ଗ୍ୟାସ୍ ପରେ ଏବେ ଖାଇବା ତେଲ ଉପରେ ପଡ଼ିଛି ମଧ୍ୟପ୍ରାଚ୍ୟ ଯୁଦ୍ଧର ବଡ଼ ପ୍ରଭାବ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବୃଦ୍ଧି ପାଇବା ପରେ ଓଡ଼ିଶା ସମେତ ସାରା ଦେଶରେ ଖାଇବା ତେଲ ଦର ଲିଟର ପିଛା 10ରୁ 15 ଟଙ୍କା ବଢ଼ିଯାଇଛି। ପାମ୍ ଅଏଲ୍, ସୂର୍ଯ୍ୟମୁଖୀ, ସୋରିଷ ତେଲର ମୂଲ୍ୟରେ ଏହି ହଠାତ୍ ମୂଲ୍ୟ ବୃଦ୍ଧି ଯୋଗୁଁ ସାଧାରଣ ଖାଉଟିଙ୍କ ରୋଷେଇ ଘରର ବଜେଟ୍ ପ୍ରଭାବିତ ହୋଇଛି। ଇଣ୍ଡୋନେସିଆ ସରକାର ଏବେ ବି 50 ଜଣ ପାଇଁ 50% ତେଲ ରପ୍ତାନୀ ଉପରେ କଟକଣା ଜାରି କରିଛନ୍ତି। ଫଳରେ ଆବଶ୍ୟକତା ତୁଳନାରେ ତେଲ ମିଳିପାରୁନି। ସେଥିପାଇଁ ତେଲ ଦାମ ବଢ଼ିଛି। ଅନ୍ୟ ଯେଉଁ ଦେଶରୁ ତେଲ ଆମଦାନୀ ହେଉଥିଲା, ସେଠି ମଧ୍ୟ ତେଲ ଦାମ ବଢ଼ାଯାଇଛି। ତେଣୁ ପାଇକାରୀ ଦର ଲିଟର ପିଛା 15 ଟଙ୍କା ବଢ଼ିଥିବା ବେଳେ ଖୁଚୁରା ଦର 20ରୁ 25 ଟଙ୍କା ବଢ଼ିଯାଇଛି। ଯେତେ ଶୀଘ୍ର ଯୁଦ୍ଧ ବନ୍ଦ ହେବ, ତେଲ ଦର ନିୟନ୍ତ୍ରଣକୁ ଆସିପାରିବ। କିନ୍ତୁ ଏବେ ତେଲ ଠିକ୍ ଭାବରେ ମିଳିପାରୁଛି। ପ୍ରତିଦିନ ଆମ ରାଜ୍ୟରେ 1500 ମେଟ୍ରିକ୍ ଟନ୍ ଖାଇବା ତେଲ ବ୍ୟବହାର ହୁଏ। ଅଧିକାଂଶ ତେଲ ବାହାର ଦେଶରୁ ଆମଦାନୀ ହେଉଥିବା ବେଳେ କିଛି ତେଲ ବାହାର ରାଜ୍ୟରୁ ଆମଦାନୀ କରାଯାଉଛି। ରିଫାଇନ୍ ତେଲ ଏବେ ଲିଟର ପିଛା 185ରୁ 190 ଟଙ୍କାରେ ବିକ୍ରି ହେଉଛି। ମାସେ ପୂର୍ବରୁ 160ରୁ 170 ଟଙ୍କାରେ ବିକ୍ରି ହେଉଥିଲା।
ଟଙ୍କାରୁ 15 ଟଙ୍କା ଅଲରେଡ଼ି ବଢ଼ି ସାରିଛି ଏବଂ ଯେତେ ଦିନ ଏ ଯୁଦ୍ଧ ଲାଗି ରହିବ, ଇଏ କେଉଁ ସ୍ତରରେ ପହଞ୍ଚିବ ତାକୁ କହିବା ମଧ୍ୟ ସଠିକ୍ ହେଇପାରୁନାହିଁ। କିନ୍ତୁ ଗୋଟିଏ ଆମ ପାଖରେ ପଜିଟିଭନେସ୍ ଅଛି ଯେ କୌଣସି ବି ଇମ୍ପୋର୍ଟର ଅର୍ଡ଼ର ଦେଲେ ମନା କରୁନାହାନ୍ତି ଆମ ପାଖରେ ତେଲ ନାହିଁ ବୋଲିକି। ସମସ୍ତଙ୍କ ପାଖରେ ତେଲ ଅଛି, ତେଲ ସଫିସିଏଣ୍ଟ ଆସୁଛି। ପ୍ରାଇସ୍ ଇଣ୍ଟରନ୍ୟାସନାଲ୍ ମାର୍କେଟ ଅନୁସାରେ ଯାହା ହେବ, ସେଇ ଅନୁସାରେ ପ୍ରାଇସ୍ ହେବ। ଆମେ ସାଧାରଣତଃ ଯେଉଁ ପାମୋଲିନ୍ ତେଲ ଆଣୁଛେ, ସେଇଟା ଇଣ୍ଡୋନେସିଆରୁ ଆଣୁଛେ। ଏବେ ରିସେଣ୍ଟଲି ଇଣ୍ଡୋନେସିଆ ପ୍ରେସିଡେଣ୍ଟ ଗୋଟେ ନୋଟିଫିକେସନ୍ ଜାରି କରିଛନ୍ତି, B50, ଅର୍ଥାତ୍ ବାୟୋଡିଜେଲ୍ 50। ଏ ଯେଉଁ ତାଙ୍କର ଯେତେ ପାମୋଲିନ୍ ଅଛି, ତାର 50%, ସେମାନଙ୍କର ପ୍ରଡକ୍ସନ୍ର 50% ବାୟୋଡିଜେଲକୁ ପ୍ରଥମେ ପ୍ରାୟୋରିଟି ଦେବେ। ତ ଯେତେବେଳେ ଷ୍ଟକ୍ କମିଯାଉଛି ଆଉ ଡିମାଣ୍ଡ ବଢ଼ିଯାଉଛି, ସେତେବେଳେ ସେଠାରେ ମଧ୍ୟ ରେଟ୍ ବଢ଼ିଯାଉଛି। ଦ୍ୱିତୀୟ କଥା, ଆପଣ ନେକ୍ସଟ ଆମେ ମାଲେସିଆଠୁ ଇମ୍ପୋର୍ଟ କରିବା। ମାଲେସିଆରେ ମଧ୍ୟ ଯେଉଁ ବେସିକ୍ ପ୍ରାଇସ୍ ଅଛି, ସେ ମଧ୍ୟ ଉଚ୍ଚା ଅଛି। ତେଣୁ ଯେତେବେଳେ ଯେଉଁ ରେଟ୍ ହେଉଛି, ସେଇ ଅନୁସାରେ ମାର୍କେଟ ରେଟ୍ ବଢ଼ୁଛି। 1500 ଟନ୍ରୁ 1500 ଟନ୍ ପ୍ରାୟ ଦରକାର ଆମକୁ ପର୍ ଡେ ରିକ୍ୱାରମେଣ୍ଟ। ପ୍ରାୟ 5 ଲକ୍ଷ ଟନ୍ ପ୍ରାୟ ଆନମ୍ ଆମକୁ ଖାଇବା ତେଲର ଆବଶ୍ୟକତା ଅଛି। ଆମର ଏଇଠି ପ୍ରଡକ୍ସନ୍ କିଛି ନାହିଁ କହିଲେ ଚଳେ।